ତ ନଖିଆକୁ ଡାକିବା, ନଖିଆକୁ ଡାକିକି ସେ ଖୁସି ଖବରଟା କହିବା କ'ଣ ଆଜି ଖୁସି ଖବର ଅଛି। ହଉ ଶୁଣେ, ଖୁସି ଖବରଟା ଶୁଣେ। ତ ଆଜିର ଖୁସି ଖବର ହେଲା 6 ବର୍ଷ 7 ବର୍ଷର କଷ୍ଟ ଆଜି ମୁଁ ପାଇଛି।
ରିଏଲି? 6 ବର୍ଷ 7 ବର୍ଷର କଷ୍ଟ, I mean Gandhiji ଆହେ ଗାନ୍ଧିଜୀ। ତ ଆଜି
ତ ଫାଇନାଲି ଆଜି ଗାନ୍ଧିଜୀ ଆସିଯାଇଛନ୍ତି ଆକାଉଣ୍ଟକୁ। ଆଉ ଏଇଟା ଥିଲା 6-7 ବର୍ଷର କଷ୍ଟ। ଫାଷ୍ଟ ଯେଉଁ କଷ୍ଟର ମେହନତର ପଇସାଟା ଆସିଛି, ସେ ପଇସା ଗୋଟେ ବହୁତ ହି ବଢ଼ିଆ ଜାଗାରେ ଖର୍ଚ୍ଚ ହେବାକୁ ଯାଉଛି।
ଡାକନ୍ତି ଭାଇ, ଟିକେ ଛାଡ଼ିଦେବେ।
ଭାଇ ନା ମ, ଜମା ନୁହଁ।
ଆଉ କ'ଣ ଡାକନ୍ତି?
ଅଲଗା କ'ଣ ଡାକୁଥିବେ।
ଅଲଗା କ'ଣ ଡାକିବେ?
ଆଉ କହୁନି ଟିକେ।
ଅଲଗା କ'ଣ ଡାକିବେ?
ଆରେ କହୁନି ଟିକେ, ଏଇନା ଯୋଉ କହୁଥିଲୁ ମତେ ଭିଡ଼ିଓରେ କହିବନି।
କୁହନ୍ତି ଭାଇ, ଟିକେ ଆଗେ ଛାଡ଼ିଦେବେ।
ଭାଇ ଜମା କହୁନଥିବେ।
ଆଉ କ'ଣ କହୁଥିବେ?
ଏ ଚିକିନା।
ହଁ, ଚିକିନା।
ତତେ କେମିତି ଲାଗିଲା?
ଏଇଟା ତ ସବୁଠୁ ମତେ ବେଷ୍ଟ ଲାଗୁଛି।
ଏଇଟା ସବୁଠୁ ବେଷ୍ଟ ଲାଗିଲା।
ସବୁଠୁ best।
ଆଉ ବାକି ସବୁ ବାଡ଼େଇବେ ଧରି?
ନା, ବାଡ଼େଇବେ ନୁହଁ।
ଆଉ?
ମତେ ଏଇଟା ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କୋଉଟା ଭଲ
ତୁ ତାହେଲେ ଆଉ କୋଉଠିକି ଯିବୁନୁ? ତୁ ଏଇଠି ଆସିକି ଏଇ ଯୋଉ ଏଇଠି ଏଇଠି ଆସି ସେଇଠି ବସିକି ପଇସା ମାଗେ, ଗପ ଶୁଣିବୁ ଆଜି?
ନିଶ୍ଚିନ୍ତ ଯିବି। ପଇସା ମାଗିବି?
ହଁ।
କ'ଣ ପାଇଁ?
ଦରକାର ହବ, ଖର୍ଚ୍ଚ କରିବାନି ଆଉ ଦୁର୍ଗା ପୂଜାରେ?
କିଛି ଦରକାର ନାହିଁ।
ନହେଲେ ଯିବା ଖଣ୍ଡଗିରି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 10:30। ମୁଁ ଏବେ ବେଲ୍ଟ ଫେଲ୍ଟ ପକେଇ, ମାନେ ଡ୍ରୋନ୍ ପକେଇ କୁଆଡ଼େ ବାହାରୁଛି। ତ ଆପଣମାନେ ଭିଡ଼ିଓ ଦେଖିଥିବେ, ଘୋଷ୍ଟ ଭିଡ଼ିଓ, ପୂର୍ବ ଭିଡ଼ିଓ ଯେଉଁଟାକି ଚ୍ୟାଲେଞ୍ଜ ଆକ୍ସେପ୍ଟ ଭିଡ଼ିଓ ଥିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ନିଶ୍ଚିତ ଦେଇଥିଲେ। ଆଉ ଏଥିରେ ବି ଟିକେ ଟିକେ କମେଣ୍ଟସ୍ ଦିଅନ୍ତୁ। ଆଉ ଏବେ ଫିଲହାଲ ଆମେ ଯାଉଛୁ ଲକ୍ଷ୍ମଣ ମୋର, ଲକ୍ଷ୍ମଣ ଅଲରେଡ଼ି ଆସିକି ଅଛି, ତ ତା ସାଙ୍ଗରେ ତାର ମୋର ଯାଉଛୁ କ'ଣ କରିବା ପାଇଁ। ଆଜି ସବୁ ଭୁବନେଶ୍ୱରର ଆମେ ବୁଲିବା ଦୁର୍ଗା ମେଢ଼, ମାନେ ମେଢ଼ କେଉଁ ଷ୍ଟାଇଲ୍ର ସବୁ ହେଇଛି ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମେଢ଼ ଗୁଡ଼ା ଲକ୍ଷ୍ମଣ ମୋର ବୁଲିକି। ଆଉ ଡ୍ରୋନ୍ ସଟ୍ ବି ମୋତେ ନେବାର ଅଛି, ସେଇଥିପାଇଁ ମୁଁ ଡ୍ରୋନ୍ ପକେଇ ଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓକୁ, କାହିଁକିନା ଆଜି ଭୁବନେଶ୍ୱରର ସବୁ ମେଢ଼ ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ସବୁ ମେଢ଼ ଦେଖେଇ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ପାଗଟା କେମିତି ଦେଇଛି ଦେଖ। ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ଼୍ ମର୍ଣ୍ଣିଂ ଆମ ପାରୋ। ଆଉ ବାହାରେ ଅଛି ଜଟାୟୁ। ତ ପାଗ ଅଛି ଆଜି ପୁରା କ୍ଲିଅର, ଡ୍ରୋନ୍ ଉଡ଼ିବା ପାଇଁ ରେଡ଼ି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା। ଆସିଗଲା ଆମର ବୋୟାର ସଟଗନ୍ ମାଇକ୍, ଯେଉଁଟାକି 1.5 ବର୍ଷ କି 2 ବର୍ଷ ହେବ ପକେଇକି ରଖିଥିଲା ଲକ୍ଷ୍ମଣ ତା ଗୁମ୍ଫାରେ।
ଆରେ ଗୁମ୍ଫାରେ?
ଆରେ ଗୁମ୍ଫାରେ ମାନେ ଘରେ।
ଘରେ।
କାରଣ ଗୁମ୍ଫାରେ ରହିଲା ଭଳିଆ ଲାଗୁଛି ନା ଏଇଟା, ଓଦା ଓଦା ହେଇକି ଛାଡ଼ି ବି ଯାଇଛି ନାଇଁ କି?
ପୁରା ଅବସ୍ଥା।
ହଁ ତ ଆଉ କୋଉ ଗୁମ୍ଫାରେ ରଖିଥିଲୁ ଆକୁ?
ଅବସ୍ଥା ଯାଇଛି।
ଗୁମ୍ଫାଟା କୋଉଠି ଯୋଉ ଏମିତି?
ଗୁମ୍ଫାରେ ଅଛି ଆଉ।
ହଉ, ତ ଦେଖିବା ଆଜି ଟେଷ୍ଟ କରିବା। ଆମର ଗୋପ୍ରୋରେ ଅଲରେଡ଼ି ଲଗେଇକି ଟେଷ୍ଟ କରିସାରିଲୁଣି, କିନ୍ତୁ ଏଇ ଦେଖୁନ ଦେବ ଗୋଟେ ପିଲା ଦେଖିଲୁ ଭଙ୍ଗା, ଆଗକୁ ଥରେ ଅଠା ମାରିଛି, ପୁଣି ଅଠା ମାରିଛି।
ତମେ ସେଇଟା ମାରିବ।
ଏଇଟା ଠିକ କଥା।
ତମେ ଏଇ ଯୋଉ ଏଟା ଭାଙ୍ଗି, ମୁଁ ତ ବେଶୀ ମୋର ୟୁଜ୍ ନଥିଲା ନା, ଭାଙ୍ଗି ଯାଇଛି, ତ ତାକୁ ତମେ ଲଗେଇବ ଟିକେ ନେଇକି ଆଉ।
5 ଟଙ୍କା ଦବୁ, ଚାଲ ଫେବିକ୍ୱିକ୍।
5 ଟଙ୍କା ପୁଣି ଆଉ ହଁ, ଚାଲ।
ଦେଲେ ଲଗା ଆଉ। ଲକ୍ଷ୍ମଣର ମୋର ଫାଷ୍ଟ ଯାଉଛୁ କୁଆଡ଼େ? ଆମର କିସ୍ ଯୋଉଠି ହଉଛି କିସ୍?
କଣ?
ଆରେ କିସ୍ କିଟ୍ କଲେଜ ପାଖରେ ଯୋଉ କିସ୍ ଆପଣମାନେ ଜାଣିଥିବେ, ସେଇଠିକି ଯାଉଛୁ। ତ ବାଟରେ ଗଲାବେଳକୁ ମୁଁ ପଚାରୁଥିଲି ଲକ୍ଷ୍ମଣକୁ, ଆରେ ଏଇଭଳିଆ ଗାଡ଼ି ଚଲେଇକି ତୁ ସମସ୍ତଙ୍କୁ ନେଇକି ଯାଉ? କହିଲା ହଁ। ମୁଁ କହିଲି ଆଉ ପୁଅ ଝିଅ ସ୍ତ୍ରୀ ଲୋକ ସବୁ ପଡ଼ନ୍ତି ନା? ହଁ। ମୁଁ କହିଲି ଆରେ ଛକା ବି ପଡ଼ନ୍ତି ନା? ହଁ। ମୁଁ କହିଲି ଆରେ ମାନେ ସରି କହିବା କଥା ନୁହଁ, ଥାର୍ଡ଼ ଜେଣ୍ଡର ବାଲାଙ୍କୁ ବହୁତ ରେସପେକ୍ଟ କରିବୁ, କାହିଁକିନା ଯେତିକି ଆପଣମାନେ ଓଡ଼ିଶାରେ ଆମର ପ୍ରେସିଡେଣ୍ଟ ଅଛନ୍ତି ମୀରା ଦିଦି, ସାଧନା ଦିଦି, ସମସ୍ତେ ମୋର ବହୁତ ଭଲ ଚିହ୍ନା ପରିଚୟ। ଆଉ କିଛି ଜଣ ଅଛନ୍ତି ଯିଏକି ଏଇ ସବୁ ଖରାପ କାମ ତ କହିବାନି ଆମେ, ସିଏ ତାଙ୍କର ପେଟ ପୋଷଣ ପାଇଁ ସବୁ ଜିନିଷ କରନ୍ତି। ତ ଯେତେବେଳେ ଲକ୍ଷ୍ମଣ ଆମର ସେଇ ଖଣ୍ଡଗିରି ପଟେ ଯାଏ, ତ ସେଇଠି ତାକୁ କ'ଣ କହନ୍ତି?
ଆରେ ମତେ ଲିଫ୍ଟ ମାଗନ୍ତି କି ଆଗେ ଛାଡ଼ିଦବ।
ମାନେ କ'ଣ ଡାକନ୍ତି?
ଡାକନ୍ତି ଭାଇ, ଟିକେ ଛାଡ଼ିଦବ।
ଭାଇ ନା ମ, ଜମା ନୁହଁ।
ଆଉ କ'ଣ ଡାକନ୍ତି?
ଅଲଗା କ'ଣ ଡାକୁଥିବେ।
ଅଲଗା କ'ଣ ଡାକିବେ?
ଆଉ କହୁନି ଟିକେ।
ଆରେ ଅଲଗା କ'ଣ ଡାକିବେ?
ଆରେ କହୁନି ଟିକେ, ଏଇନା ଯୋଉ କହୁଥିଲୁ ମତେ ଭିଡ଼ିଓରେ କହିବନି।
କୁହନ୍ତି ଭାଇ, ଟିକେ ଆଗେ ଛାଡ଼ିଦବ।
ଭାଇ ଜମା କହୁନଥିବେ।
ଆଉ କ'ଣ କହୁଥିବେ?
ଏ ଚିକିନା।
ହଁ, ଚିକିନା।
ତ ଆମେମାନେ ଦିଲ ସେ ଥାର୍ଡ ଜେଣ୍ଡର ଯିଏ ବି ଆମର ମୁଁ ବହୁତ ରେସପେକ୍ଟ କରେ ଭାଇ, ବହୁତ।
ନାଇଁ, ମୁଁ ବହୁତ ରେସପେକ୍ଟ ଦିଏ।
ମାନେ ଆପଣମାନେ କେବେ ମୁଁ ଭେଟ ହେଲେ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଦେବି। ମୀରା ଦିଦିଙ୍କ ଘରକୁ କେତେବେଳେ ଯିବି, ମୀରା ଦିଦିଙ୍କ ସହିତ କନଭରସେସନ୍ କରାଇଦେବି ଆପଣମାନଙ୍କର, ଆପଣମାନେ ଦେଖିବେ ବହୁତ ବଢ଼ିଆ ଲୋକ ସେମାନେ। ତ ଟ୍ରାନ୍ସଜେଣ୍ଡରର ଯିଏ ବି ଅଛନ୍ତି ସମସ୍ତଙ୍କୁ ଆମେ ଦିଲ ସେ ରେସପେକ୍ଟ କରୁ, ଆମ ହୋଲ୍ ଟିମ୍ ରେସପେକ୍ଟ କରେ। କେଉଁଠି କେବେ ଏଇ ବାପଟେ ଯିବା।
କାହା ସାଙ୍ଗେ?
ବାଟ ଜାଣିନି, ଗାଡ଼ି ଚଲାଉଛି ଇଏ। କ'ଣ କହିବ ରେ ମଣିଷ? ଚଲା ଚଲା, ମୁଁ ବାଟ କହୁଛି ଭାଇମାନେ।
ତମେ ଯିବ ନା ମୁଁ?
ବାଟ ଦେଖଉଛି।
ଯିବା।
ଭାଇମାନେ, ପୁରା ଖତରନାକ ଦେଇଛି ଆଜି। ବର୍ଷା ନ ହଉ, ମୋ ଡ୍ରୋନ୍ ଟିକେ ଉଡ଼ିଯାଉ, ନାଇଁ କି? ନୋକିଆର ଭଙ୍ଗା ହେଲମେଟ୍, ନୋକିଆର ଭଙ୍ଗା ହେଲମେଟ୍। ହେଲମେଟ୍ ଦି ଜଣ ଧରିଛୁ, କିନ୍ତୁ ଏ ଯୋଉ ଖରା, ତା ପାଇଁ ଆମେ ହେଲମେଟ୍ ପିନ୍ଧୁନୁ। ଘର ପାଖରେ ବୁଲୁଛୁ ତ, ଲୋକାଲ ଟୋକା, ଆଉ କ'ଣ କରିବା, ନାଇଁ କି?
ଲୋକାଲ ଟୋକା ଭିତରେ ଭିତରେ ବୁଲୁଛି ସେଥିପାଇଁ।
ହଁ, ସାପ ସାପ।
ସେପଟେ ଗଲେ।
ଆମେ ଗୋଟିଏ ରୋଡ଼ରେ ନ ଆସିକି ସାପ ହେଇକି ଆଉଛୁ। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ଆସିକି ଆମର ଫାଷ୍ଟ ଡେଷ୍ଟିନେସନରେ, ମାନେ ଭୁବନେଶ୍ୱରର ଫାଷ୍ଟ। କାହିଁକି ଗୋଟେ ଏପଟେ ପାଖ ହେଲା ନା ମୋତେ, ମୁଁ ପଳେଇ ଆସିଲି। ମୋ ପଛେ ପରେ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ମେଢ଼ ହେଇଛି। ବହୁତ ହି ସୁନ୍ଦର ମେଢ଼। ଏଇଟା ସେକେଣ୍ଡ ଟାଇମ୍ ଆମର କିସ୍ ପୂଜା କମିଟିର, ଯେଉଁଟାକି ଫାଷ୍ଟ ଟାଇମ୍ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଫାଷ୍ଟ ଟାଇମ୍ ରିଲ୍ସ ବି ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି, ଆଉ ରିଲ୍ସ ବଢ଼ିଆ ରିଚ୍ କରିଥିଲା, ଲୋକମାନଙ୍କର ଭଲ ପାଇବା ବହୁତ ହି ବଢ଼ିଆ ହେଇଥିଲା। ତ ଇଏ ଥିଲା ଆମର କିସ୍ର ପୂଜା ମଣ୍ଡପ, କିସ୍ କମିଟି ତରଫରୁ ଦୁର୍ଗା ପୂଜା କମିଟି। ତ ମୁଁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ ଆଉ ଥରେ କେତେ ସୁନ୍ଦର ହେଇଛି, ଦେଖିପାରୁଛନ୍ତି। ପୁରା କମ୍ପ୍ଲିଟ୍ ହେଇଗଲାଣି। ଭିତରେ ଏବେ ମୁଁ ଗଲେ, କାରଣ ଆପଣମାନେ ଖାଲି ଅନ୍ଧାର ଅନ୍ଧାର ଦେଖିବେ, ଭିତରେ କିଛି ନାହିଁ। ଭିତରେ ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି, ବଟ୍ ଲାଇଟନିଂରେ ଡିଜାଇନ୍ ହେଇଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ବୁଲିବା ପାଇଁ ଆମର କଳିଙ୍ଗ ଦୁର୍ଗା ପୂଜା କମିଟି, ଯେଉଁଟାକି ଅଛି କିସ୍ ଜଗନ୍ନାଥ ମନ୍ଦିର ପୂର୍ବରୁ। ଆଉ ମେଳା ବି ପଡ଼ିଛି, ମେଳାରେ ଦୋଳି ଖେଳିବେ, ମେଳାରେ ଖାଇବେ, ଯିବେ। ଆଉ ଏଠି ଲାଇଟନିଂ ବହୁତ ହି ବଢ଼ିଆ ଲାଇଟନିଂ ହେଇଛି। ତ ଚାଲ ଯିବା ନେକ୍ସଟ ଡେଷ୍ଟିନେସନ୍, ମାନେ ଆମର ପଟିଆ। ତ ବାଟରେ ଯାଉ ଯାଉ ବଢ଼ିଆ ଗୀତଟେ ମନେ ପଡ଼ିଲା, ଯେଉଁଟାକି ହେଲମେଟ୍ ଦେଖନି ମୋତେ ଦେଖ। ଗୀତଟା ହେଲା, ଛାତି ତଳେ ଗୋଟେ ହୃଦୟଟେ ଅଛି, ଯୋଉ ହୃଦୟଟେ ଭାଙ୍ଗି ତ ଯାଇଛି, ଭାଙ୍ଗିଲା ବାଲା ସେ କିଏ?
ତୁମେ ତୁମେ।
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 ହେଲମେଟ୍ ଫୋପାଡ଼ି ଦେବି ରସା ବାଟରେ। ତୁ କ'ଣ କପିରାଇଟ୍ ଗୀତ ଗୋଟେ ଗାଉଥିଲୁ ବା? ତ ଗୀତ ଗାଇବ କ'ଣ, ମୁଁ ବେଳେବେଳେ ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ପଦ ଲେଖିଦିଏ, ଯେଉଁଟାକି ଲିରିକ୍ସ ଯଦି କିଏ ଯଦି ମିଳନ୍ତା ବଜେଇଲା ବାଲା, ତାହେଲେ ବଢ଼ିଆ ଲାଗନ୍ତା। ତ ଚାଲ, ଆମେ ପହଞ୍ଚିଗଲୁଣୁ କେଉଁଠି? ପଟିଆ ମେଢ଼ ପାଖରେ। ତ ଚାଲ ଯିବା ପଟିଆ ମେଢ଼ର ଡ୍ରୋନ୍ ସଟ୍ ନେବା। ତ ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି? ଏବେ ଆମେ ପହଞ୍ଚି ଯାଇଛୁ ପଟିଆ ଛକରେ ହେଉଥିବା ମେଢ଼। ମାନେ ପଟିଆରେ ସବୁ ବର୍ଷ ମେଢ଼ ହୁଏ, ଆଉ ଏଥର ବି ବହୁତ ହି ବଢ଼ିଆ ମେଢ଼ ହେଇଛି, ମୋ କଲର୍ ସହିତ ପୁରା ମ୍ୟାଚ୍। ଦେଖ, ପଛପଟେ ଦେଖିପାରୁଥିବେ, ଏଇଠି ଆମର ପଟିଆର ମେଢ଼। ଆଉ ଭିତରଟା କେମିତି ହେଇଛି ମୁଁ ଆପଣମାନଙ୍କୁ ତ ଦେଖେଇ ପାରିବିନି, କାହିଁକିନା ଯଦି ମୁଁ ଭିତର ବାହାର ଆପଣମାନଙ୍କୁ ଦେଖେଇଦେଲି ତ ଆପଣମାନେ ଆସିବେ କ'ଣ ପାଇଁ? ଆଉ ମାଆଙ୍କୁ ଦର୍ଶନ କରିବା ବର୍ଷକୁ ଥରେ ନିହାତି ଦରକାର। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ପଟିଆ ମେଢ଼ ବି ବୁଲିବାକୁ ଆସନ୍ତୁ। ବହୁତ ହି ବଢ଼ିଆ ସଜାସଜି ହେଇଛି। ଭିତରଟା ଏଣ୍ଟ୍ରି ଗେଟ୍ ଅଛି, କିନ୍ତୁ ଭିତରେ ଏବେ ଗଲେ କିଛି ଲାଭ ନାହିଁ, କାହିଁକିନା ଅନ୍ଧାର ହେଇଥିବ। ତ ଦେଖନ୍ତୁ, ମୁଁ ଆଉଥରେ ବ୍ୟାକ୍ କରିକି ଦେଖେଇ ଦେଉଛି ମେଢ଼ କେମିତି ହେଇଛି ପଟିଆର। ବହୁତ ହି ବଢ଼ିଆ ହେଇଛି। ମାନେ ସେଟା ବ୍ଲୁ କଲର୍ ଥିଲା, ୟେଲୋ କଲର୍, କେତେ ବଢ଼ିଆ କାମ ହେଇଛି। ଆପଣମାନେ ଆସିକି ଏଇ ଜାଗାରେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ଅପଲୋଡ଼ ନିଶ୍ଚିତ କରନ୍ତୁ। ତ ଚାଲ ଆମେ ଯିବା କୁଆଡ଼େ ଏବେ? ଏବେ କୁଆଡ଼େ ଯିବା ଏଇନା?
ଆମେ ଏବେ ଯିବା ଡମଣା।
ଡମଣା?
ଡମଣା ଯିବା।
ଡମଣାଟା କୋଉଠି?
ଡମଣା ସାପ।
ଆରେ, ଡମଣାଟା ଆମ ଘର ପାଖରେ ବା। ତ ଚାଲ। ଆରେ ରେକର୍ଡିଂ।
ପାଗ ଦେଇଛି ନାଇଁ କି?
ତ ଏବେ ଆମେ ଯାଉଛୁ କୁଆଡ଼େ? ଏବେ ଆମେ ଯାଉଛୁ ଡମଣା, ପଟିଆ ମଧ୍ୟ ଦେଇ। ଆଉ ପଟିଆର ଇଏ ହେଉଛି ଆମର ପଟିଆର ମଶାଣି, ଯେଉଁ ଟାଇପ୍ର କଭର ଆମେ ଗୁଡ଼ା କରୁଛୁ। ତ ଦିନେ ଏଠିକି ଆସିକି କଭର ଦିନେ କରିବା କି?
କରିବା କି? କ'ଣ କହୁଛ?
ଦେଖିବା କ'ଣ ହେଉଛି। ତ ଯାଇକି ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା ଡମଣାରେ। ଡମଣା ପରେ ଆହୁରି ଦୁଇ ଚାରିଟା ମେଢ଼ ଅଛି, ଯେଉଁଟା ଟୋଟାଲ୍ ଆଜି ଆପଣମାନେ ବୁଲିକି ଆମ ସହିତ ଦେଖିବେ। ଆଉ କେତେ ଖରାରେ କେତେ କଷ୍ଟ କରାହେଉଛି ଆପଣମାନଙ୍କ ପାଇଁ, ସେଇ ଭଲ ପାଇବା ଟିକେ ପାଇଁ କେତେ କଷ୍ଟ କରାହେଉଛି। ତ ଆପଣମାନେ ସେଇ ଟାଇପ୍ର ଭଲ ପାଇବା ଦେଉଥାନ୍ତୁ। ଏବେ ପିଲା ମୁଁ ହେଲମେଟ୍ଟା କାଟି ଦେଇଛି, ସେ ହେଲମେଟ୍ ପିକି ହେଲମେଟ୍ ଭଳିଆ ଦେଖାହେଉଥିଲା। ତ ଲୋକଙ୍କୁ ବସେଇକି ନେଉଛି ତ ଶୋଧୁନାହାନ୍ତି, ହଁ, ପ୍ୟାଣ୍ଟରେ ହାତ ମାରିଦେଉଛି ସାଙ୍ଗେ ସାଙ୍ଗେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଡମଣାରେ। ମାନେ ଡମଣାର ପୂଜା କମିଟି ସବୁ ବର୍ଷ ହୁଏ, ବାସ୍ ଏ ବର୍ଷ ଟିକେ ଅଲଗା ୟୁନିକ୍ ହେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କେଉଁ ଭଳିଆ ଡିଜାଇନରେ ସଜା ହେଇଛି। ଆମରି ଘର ପାଖରେ ହିଁ, ମୁଁ ଦେଖିନଥିଲି ଏଇଠି ଏତେ ଡିଜାଇନ୍ ହେଇଛି। ଏଥର ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ଏଥର। ଏଥର ବହୁତ ହି ବଢ଼ିଆ ଲାଗୁନି? ମସ୍ତ ଲାଗୁନି?
କୋଉ ଡିଜାଇନ?
ଏଇଟା କେଉଁ ଡିଜାଇନ୍?
ମହୀଶୂର ପ୍ୟାଲେସ୍ ଟାଇପ୍ ଦେଖାଯାଉଛି।
ଆଚ୍ଛା, ମହୀଶୂର ପ୍ୟାଲେସ୍ ଟାଇପ୍ର ଦେଖାଯାଉଛି ନା ସେଇ?
ଏଇଟା ପଚାରି ପଡ଼ିବ।
ତ ଦେଖ, ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦୁଇଟା ଗେଟ୍ ଦେଖି ସାରିଲେ, ଆଜି ଏଇଟା ଆଉ ଗୋଟେ ଗେଟ୍ ଦେଖୁଛନ୍ତି। ତ ନିଶ୍ଚିତ ଆସନ୍ତୁ ଡମଣା ବୁଲିବା ପାଇଁ। ମେଢ଼ ବହୁତ ହି ବଢ଼ିଆ ହୁଏ, ଭିତରେ ବହୁତ ହି ବଢ଼ିଆ ହୁଏ। ବଟ୍ ଦିନବେଳା ମୁଁ ଆପଣମାନଙ୍କୁ ଭିତର ଦେଖେଇ ପାରୁନି ଏଥିପାଇଁ, କାହିଁକିନା ଭିତରେ ଲାଇଟ୍ ହିଁ ଲାଗିନି। ତ ଆପଣମାନେ ଯଦି ମୁଁ ଦେଖେଇଦେବି, ଆପଣମାନେ ଆସିବେନି। ତ ସେଥିପାଇଁ ଗେଟ୍ ଦେଖନ୍ତୁ, ଆଉ ବାକି ଆସିକି ଆପଣମାନେ ନିଶ୍ଚିତ ବୁଲିକି ଯାଆନ୍ତୁ। ମୁଁ ବି ଆସିକି ବୁଲିକି ଯିବି ଯଦି ଟାଇମ୍ ହେଲା। ଏଇଠି ଗୋଟେ ବଢ଼ିଆ ଲେଖା ହେଇଛି, I love Damana.
ଦେଖିଥିଲୁ ଏଇଟା?
ପଚାରିଲି କି ଭାଇ, ପଚାରିଲି କି ଏଇଟା କହିଲେ ଦୁବାଇର ଏଇଟା ଗୋଟେ ହୋଟେଲ କରାହେଇଛି ଏଇଟା।
ଆଚ୍ଛା, ହୋଟେଲ। ଏ ଆଜି ନାହିଁ, ଆଜି ବା ମେଢ଼ ଭିଡ଼ିଓ ଚାଲିଛି। ତ ମେଳା ବି ପଡ଼ିଛି, ଆପଣମାନେ ଆସିଲେ ଛୋଟ ପିଲାଙ୍କୁ ନେଇକି, ଆପଣମାନଙ୍କ ପୁଅ ଝିଅ, ମେଳା ପଇସା ତ ଖର୍ଚ୍ଚ ହେବ ମେଳା ପଡ଼ିଲେ। ଆମ ଓଡ଼ିଶାରେ ତ ଅଛି, ପୂଜା ଚାଲିଥିବ ଆମର। ତ ଇଏ ହେଲା, ଆଉ ଟିକେ ପାଖରୁ ଦେଖେଇ ଦେଉଛି, ଦେଖ, ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ବୁଲିବାକୁ। ଏବେ ଆମେ ଯିବା କୁଆଡ଼େ? ଏବେ ଆମେ ଯିବା ଶହୀଦ ନଗର। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଶହୀଦ ନଗର ପହଞ୍ଚିବା। ଖରା ବହୁତ ଜୋରସେ ହେଉଛି, ପାଣି ଟିକେ ପିଇଦେବା। ତ ତିନିଟା ମେଢ଼ ବୁଲି ସାରିଲା ପରେ, ମାନେ କିସ୍ ପୂଜା କମିଟି କିଟ୍ ପାଖରେ, ପଟିଆ, ଡମଣା, ତିନିଟା ମେଢ଼ ବୁଲି ସାରିଲା ପରେ ବହୁତ ଜୋରସେ ଭୋକ କଲା। ଘରକୁ ତ ଯିବୁନି ଏବେ, କାହିଁକିନା ଆମେ ଯାଉଛୁ।
ତମେ ଖାଇକି ଆସିଲ ପରା?
କ'ଣଟା ଖାଇବୁ?
ଆଉ କ'ଣ ଆସିଲେ ଖାଉଥିଲ ଏଠି ପରଟା।
ପରଟା ନା ନିଜ ଅଟା?
ପରଟା।
ରପାଟି କରନା। ତ ଆମେ ଏବେ କ'ଣ କଲୁ, ବାଟରେ ଭାବିଲୁ ଟିକେ ଖାଇଦେବା। ଚଷମାଟା କାହିଁ ପିନ୍ଧିଛି? ବାଟରେ ଭାବିଲୁ ଟିକେ ଖାଇଦେବା। ଖାଇଦେବା ପାଇଁ ଆମେ ଆସିଲୁ ଆଚାର୍ଯ୍ୟ ବିହାର food court, sorry, food park. Acharya Vihar right ସାଇଡ଼୍ରେ ଗୋଟେ ଅଛି, ମାନେ ଆପଣ ଯଦି ପ୍ରେସ୍ ଛକ ଆଡ଼ୁ ଆସୁଛନ୍ତି ତାହେଲେ ଲେଫ୍ଟରେ ପଡ଼ିବ, ଯଦି ସେପଟେ ଆସୁଛନ୍ତି ବାଣୀ ବିହାର ଦେଇକି ତାହେଲେ ରାଇଟ୍ରେ ପଡ଼ିବ କର୍ଣ୍ଣରରେ। ସେଇଠି ଇଏ ଥରେ ଖାଇଥିଲା।
ମୁଁ ଖାଇଥିଲି।
ଆଗ ଥରେ ଏଇଠି ଫୋପାଡ଼ି ଦେଇ ପଳେଇଥିଲୁ ଆଚାର୍ଯ୍ୟ ବିହାର ପାଖରେ।
ଫୋପାଡ଼ି?
ଓ ସରି, ଓହ୍ଲେଇ ଦେଇ ଯାଇଥିଲୁ।
ଓହ୍ଲେଇ ଦେଇଥିଲ।
ଫୋପାଡ଼ି ନଥିଲୁ, ଓହ୍ଲେଇ ଦେଇ ଯାଇଥିଲୁ।
ମୁଁ ବି ସେଦିନ ଖାଇଥିଲି, ବହୁତ ଟେଷ୍ଟ ଥିଲା ଟିକେ ଆଜି।
ତ ସେଇଥିପାଇଁ ମୋତେ ଡାକିକି ଆଣିଲା, କହିଲା ଆଜି କ'ଣ ଟେଷ୍ଟ ଅଛି ଖାଇବା। ଆଜି ଗୋଟେ ଗପ କହିବା କି?
ଗପ କହିବ? ଗପ କହିବେ? କମେଣ୍ଟ କରନ୍ତୁ, ଗପ କହିବେ, ସତ କହିବେ, କ'ଣ କହିବେ?
ଆଚ୍ଛା ଚାଲ, ବିରିୟାନୀ ଆସୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଆକ୍ଚୁଆଲି ହାଫ୍ ମଗେଇଛୁ, ଆଉ ହାଫ୍ର ରେଟ୍ ଅଛି କେତେ?
110।
110 ଟଙ୍କା। ତ ଆସୁ।
କ୍ୱାଣ୍ଟିଟି ନାହିଁ, କ୍ୱାଣ୍ଟିଟି ମୁଁ ସେଦିନ ଖାଇଥିଲି, କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ଠିକ୍ ଠାକ୍ ଅଛି।
କ୍ୱାଣ୍ଟିଟି କ୍ୱାଲିଟି ବଢ଼ିଆ ଅଛି। ଟେଷ୍ଟ କେମିତି ଅଛି?
Test super.
Super.
Super super.
Superman.
Superman.
ଆଚ୍ଛା ଆସୁ, ଆମ ବିରିୟାନୀ ଆସିଛି। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ବିରିୟାନୀ କେମିତି ଅଛି ଆଉ ବିରିୟାନୀର ଟେଷ୍ଟ କ'ଣ ଅଛି। ଏ ଭାଇ ଆସିବି ଗଲା, ଏଠି ଦେଖ। ଆଚ୍ଛା, ଏବେ ବିରିୟାନୀ ଅଲରେଡ଼ି ଆମ ପାଖକୁ ଆସିଯାଇଛି। ଏବେ ଆମେ ଖାଇବା, ଖାଇକି ଟେଷ୍ଟ କରିବା। ମାନେ ଡେଲି ବ୍ଲଗ୍ରେ ବି ଫୁଡ଼୍, ମାନେ ରୋଡ଼ ସାଇଡ଼୍ ଯେଉଁ ଫୁଡ଼୍ କୋର୍ଟ ଗୁଡ଼ାର ଟେଷ୍ଟ ବି ହେଇଯାଉଛି। କ'ଣ ତୁ ବା ଖାଇଥିଲୁ, ମୁଁ ଟେଷ୍ଟ କରେ।
ଭୋକ ଲାଗିଲି ଆଉ କିଛି ଟେଷ୍ଟ ଫେଷ୍ଟ ନାହିଁ।
ବଢ଼ିଆ ଅଛି। ଖାଲି ଟିକେ ଗୋଟେ ଜିନିଷ ଅଛି, ସେଟା କହୁଛି, ସେଣ୍ଟ ଟିକେ ଅଧିକା ପଡ଼ିଛି। ସେଣ୍ଟ ଟିକେ ଅଧିକା ପଡ଼ିଛି, ତ ସେଣ୍ଟଟା ଟିକେ ବାସ୍ନା ହେଉଛି, ସେଇଟା ଟିକେ କମେଇଦେଲେ ବେଟର୍ ହେବ।
ସେଟା ଅଧିକା।
କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ମାନେ ୟାର ଓକେ, ଆଭରେଜ୍ ରେଡ଼ି। କାହାର ଟେଷ୍ଟ କେମିତି ମୁଁ କହିପାରିବିନି, ମୋତେ ତ ଭଲ ଲାଗୁଛି। ବାସ୍ ଏଇଥିରେ ଟିକେ ସେଣ୍ଟ ଅଧିକା ଅଛି ବିରିୟାନୀରେ। ଚିକେନ୍ ପିସ୍ ପୁରା ରେଡ଼ି। ତ ଆମେ ଖାଇଦେଇକି ତାପରେ କଥା ହେବା, ବାହାରିଲା ବେଳକୁ କଥା ହେବା। ବାହାରିକି ଆମେ ଯିବା କେଉଁଠି? ଡାଇରେକ୍ଟ ରୂପାଲି। ଆମେ ଯିବା ଡାଇରେକ୍ଟ ରୂପାଲି, ଶହୀଦ ନଗର, ସେଇ ମେଢ଼ କତିରେ ଦେଖା ହେବା।
ତ ଏବେ ତ ଆମ ଖାଇବା ସରିଲା, ଆଉ ଏବେ ଆମେ ଯାଉଛୁ କୋଉଠି ନା କୋଉଠି ଯାଉଛୁ ଆମେ?
ଶହୀଦ ନଗର ରୂପାଲି।
ଶହୀଦ ନଗର ରୂପାଲି ସ୍କୋୟାର। ଆଉ ଚାଲ ରୂପାଲି ସ୍କୋୟାର ଯାଇକି ସେଠି ପୁଣି ନେବା। କେମିତି ଆଜିର ଭ୍ୟୁ ମସ୍ତ ହେଇଛି ଆଜି ପୁରା ଭ୍ୟୁଟା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଆମର ଶହୀଦ ନଗରରେ ରୂପାଲି ମେଢ଼ ପାଖରେ। ଆଉ ରୂପାଲି ମେଢ଼ ଗେଟ୍ ଏବେ ବନ୍ଦ ଅଛି ଭିତରୁ। ମୁଁ ଆପଣମାନଙ୍କୁ ଜଷ୍ଟ ଗେଟ୍ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି। ଭୁବନେଶ୍ୱରରେ ଯେତେ ବି ମେଢ଼ ହେଇଛି ସବୁ ବହୁତ ହି ବହୁତ ହି ସୁନ୍ଦର ହେଇଛି। ମୋ ପଛରେ ଦେଖ ମେଢ଼ କେମିତି ଦେଖାହେଉଛି। ଆପଣମାନେ କମେଣ୍ଟ ନିଶ୍ଚିତ କରିବେ। ଆଉ ନିଶ୍ଚିତ ମୁଁ ଜାଣିଛି ଆପଣମାନେ ବୁଲିବାକୁ ଏଠିକି ଆସନ୍ତି, ଆଉ ଏଥର ବି ଆସିବେ। ଭିତର ମୁଁ ଦେଖେଇ ପାରିବି ନାହିଁ, ଆପଣମାନେ ନିଜେ ଆସିକି ଦେଖିବେ। ଦେଖ, ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ ଭୁବନେଶ୍ୱରରେ ଯେତେ ମେଢ଼, ଆପଣମାନେ ତିନିଟା ମେଢ଼ ଦେଖି ସେଇ ଆସିସାରିଲେଣି, ଏଇଟା ଫୋର୍ଥ ନମ୍ବର, ମାନେ ଆମର ଶହୀଦନଗର ରୂପାଲି ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଆରଥରର ମେଢ଼ ଯଦି ଦେଖିବାର ଅଛି, ମୋ ରିଲ୍ସରେ ଯାଇକି ଦେଖିଦେବେ। ଏଥରର ମେଢ଼ ବି ସବୁ ରିଲ୍ସ ମୁଁ ଆଜି ମାନେ ପକେଇ ଦେଇଥିବି ଅଲରେଡ଼ି, ଆପଣମାନେ ଯାଇକି ଦେଖିଦିଅନ୍ତୁ ଭୁବନେଶ୍ୱର କେତେଟା ବଢ଼ିଆ ବଢ଼ିଆ ମେଢ଼ର ରିଲ୍ସ ପକେଇଛି। ତ ଚାଲ ଏବେ ଆମେ ଯିବା ନେକ୍ସଟ କୁଆଡ଼େ? ନେକ୍ସଟ ଯିବା ଆମେ ରସୁଲଗଡ଼। ରସୁଲଗଡ଼ ମେଢ଼ ବି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ରିଲ୍ସରେ ବି ଦେଖେଇବି, ଆଉ ବ୍ଲଗ୍ରେ ବି ଦେଖେଇବି। ତ ଆଜିର ଆମର କାମ ହିଁ ଏହା। ଆଜି ଆମେ କ୍ୟାମ୍ପ ଆକ୍ଚୁଆଲି ବନ୍ଦ କରୁଛୁ ଏଥିପାଇଁ, କାହିଁକିନା ଯେହେତୁ ଦୁର୍ଗା ପୂଜା ଷ୍ଟାର୍ଟ ହେଉଛି, ତ ଦୁର୍ଗା ପୂଜାର ସମସ୍ତ ମେଢ଼ ଆପଣମାନଙ୍କୁ ନେଇ ଦେଖିବା ନିହାତି ଦରକାର। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଆମେ ପହଞ୍ଚିବା କେଉଁଠି? ଆମେ ପହଞ୍ଚିବା ରସୁଲଗଡ଼ରେ।
ମେଢ଼ ବୁଲୁ ବୁଲୁ ମୋର ଜଣେ କୁନି ସବସ୍କ୍ରାଇବର ଦେଖାହେଲେ, ହାଏ କର। ରାଜକୁମାରକୁ ବି ଖୋଜୁଛନ୍ତି, ହେଲେ ସେ ନାହିଁ। ଆମ thank you, ଦେଖୁଛନ୍ତି ଭିଡ଼ିଓ, ଏତେ ଭଲ, ଏତେ ଢେର ସାରା ଭଲ ପାଇବା ଦେଉଛନ୍ତି।
ଭଲ କରୁଛୁ ଭାଇ, ଭଲ କରୁଛ, ସାହସ ସହିତ କରୁଛ, ବଢ଼ିଆ ସାହସ ତମର ମାନିବାକୁ ପଡ଼ିବ।
ତ ଚାଲ ଯିବା। Thank. ଆଉ କ'ଣ କହୁଛ?
କ'ଣ କରୁଛ? ଆଉ ଟିକେ ଇମ୍ପ୍ରୁଭ ଭଲ କର, ଆମେ ଦେଖିବୁ ଘରେ ବସି।
ଏ କିଛି କହିବା।
ଭଲ ଭଲ ଜାଗା କହୁନୁ।
ହଉ ଠିକ ଅଛି, ଚାଲ ଯିବା। ତ ଏବେ ଆମେ ଆସି ପହଞ୍ଚିଗଲୁ କୋଉଠି? ଏବେ ଆସିକି ଆମେ ପହଞ୍ଚିଗଲୁ, ମୋ ପଛରେ ଦେଖିପାରୁଥିବେ ରସୁଲଗଡ଼। ଆଉ ରସୁଲଗଡ଼ରେ ଏନ୍ଏଚ୍ରେ ଗଲାବେଳେ ଆପଣମାନେ ନିଶ୍ଚିତ ସେଇ ବ୍ରିଜ୍ ଉପରୁ ମେଢ଼କୁ ଦେଖୁଥିବେ ଆଉ ବହୁତ ହି ସୁନ୍ଦର ଲାଗୁଥିବ, ଇଚ୍ଛା ବି ହେଉଥିବ ଆସିବା ପାଇଁ ମେଢ଼ ପାଖକୁ। ମୁଁ ଦେଖାଉଛି, ମୋ ପଛପଟେ ଅଛି, ମାନେ ସରି, ମୋ ଆଗପଟେ ଅଛି ମେଢ଼। ତ କ୍ୟାମେରା ବ୍ୟାକ୍ କରିକି ମୁଁ ଆପଣମାନଙ୍କୁ ମେଢ଼ ଦେଖାଉଛି। ଦେଖ, ବହୁତ ହି ସୁନ୍ଦର ହେଇଛି। ମାନେ ଭୁବନେଶ୍ୱରରେ ଯେତିକି ମେଢ଼ ହେଇଛି ସବୁ ତାଠୁ ବଢ଼ି ତାଠୁ ଏକ ସୁନ୍ଦର ଆଉ ବହୁତ ହି ବଢ଼ିଆ ଲାଗୁଛି। ଭିତର ସିନ୍ ସେମିତି ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ, କାହିଁକିନା ଭିତରେ ଅନ୍ଧାର ଅଛି, ଲାଇଟନିଂ ନାହିଁ। ଯଦି ହବ ଆଗକୁ ଆମେ କ'ଣ କରିବା, ଲାଇଟ୍ର ଡ୍ରୋନ୍ ସଟ୍ ନେବା, ସେଟା ବି ପକେଇବା। ତ ବହୁତ ହି ବଢ଼ିଆ ଦେଖାଯାଉଛି ଆମର ରସୁଲଗଡ଼ର ମେଢ଼। ସବୁ ମେଢ଼ ଭାଇ ବହୁତ ହି ବଢ଼ିଆ ଲାଗୁଛି। କାହାକୁ ଆମେ 10 to 8 9 ଦେଇପାରିବାନି, ସମସ୍ତଙ୍କୁ 10 to 20 ଦେବା ପଛେ ସେଟା ବି ଗ୍ରେଟ୍ ହେବ। ତ ଏବେ ଆମେ ବାହାରିବା ଆଉ ଗୋଟେ ମେଢ଼ କତିକି। ଦେଖିପାରୁଥିବେ ମୋ ପଛରେ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଆଉ ବହୁତ ହି ଅଲଗା ପ୍ରକାର ମେଢ଼। ଆଉ ଏଇଠି ସବୁ ଦୋକାନ ବି ଅଲରେଡ଼ି ପଡ଼ି ସାରିଲାଣି, ମାନେ ଆଜିଠୁ ଯେହେତୁ ଆମର ଷ୍ଟାର୍ଟ, ତ ସେଥିପାଇଁ ଦୋକାନ ବଗେରା ବି ସବୁ ପଡ଼ି ସାରିଲାଣି। ଢେର ସାରା ଦୋକାନ ଚାରିପଟେ, ଖାଲି ଏଇଠି ଦୋକାନ ହିଁ ଦୋକାନ, ପେଣ୍ଡାଲ ଦୋକାନ ସବୁ। ଆଉ ଏଇଟା ଆମର ହେଲା ଆଗରେ ରସୁଲଗଡ଼। ଆଉ ଥରେ ମୁଁ ଆପଣମାନଙ୍କୁ ସାମ୍ନାରୁ ଦେଖେଇ ଦେଉଛି ମେଢ଼। ଏଇ ଦେଖ, ବହୁତ ହି ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ଦେଖା ହେବା ନେକ୍ସଟ ପୁଣି ଆଉ ଗୋଟେ ମେଢ଼ ପାଖରେ। କୋଉଠି? ଆରେ ନେକ୍ସଟ କୁଆଡ଼େ ଯିବା? କୁଆଡ଼େ ଗଲା ତ ନଖିଆ ଯାଇ କୁଆଡ଼େ ବୁଲୁଛି, ସିଆଡ଼େ ବ୍ଲଗ୍ ବନଉଛି। ତ ନେକ୍ସଟ ଆମେ ଯିବା, ଚାଲ ଝାରପଡ଼ା ମେଢ଼। ଝାରପଡ଼ା ମେଢ଼ ପାଖରେ କିଛିଟା ଡ୍ରୋନ୍ ସଟ୍ ନେବା। ଆଉ ଝାରପଡ଼ା ମେଢ଼ ପାଖରେ ମୁଁ ଆପଣମାନଙ୍କୁ ଝାରପଡ଼ାର ମେଢ଼ ଦେଖାଉଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଆମେ ପହଞ୍ଚିବା ଝାରପଡ଼ାରେ। ତ ଏବେ ମୁଁ ଅଛି କୋଉଠି? ବମିଖାଲରେ। ମୋ ପଛପଟେ ପୁରା ଢେର ସାରା ଭିଡ଼, ରୋଡ଼ ରାସ୍ତା ପ୍ରବଳ ଭିଡ଼। ମାନେ ଭାବ, ପୁରା ଏଇ ରାସ୍ତା ବ୍ରିଜ୍ ପାଖରେ ବି ଥାଇକି ଏତେ ବଡ଼ ମେଢ଼ ହୁଏ ବମିଖାଲରେ। ଆଉ ଖରାରେ ମୁଁ ଆଜି ପୁରା କାଳିଆ ଭୁଆଁ ଦେଖାଯାଉଥିବି, ଏମିତିରେ ବି କଳା, ବଟ୍ ଖରାରେ ଆହୁରି ବହୁତ କଳା ଦେଖାଯାଉଥିବି। ତ ମୁଁ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ଯେ ବମିଖାଲର ମେଢ଼ କେମିତି ହେଇଛି। ଏ ଦେଖ, ବମିଖାଲର ମେଢ଼ ଆପଣଙ୍କ ସାମ୍ନାରେ। ମୁଁ ମାନେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯେତିକିଟା ଏପର୍ଯ୍ୟନ୍ତ ମେଢ଼ ଦେଖିସାରିଲେଣି, ବେଷ୍ଟ ମେଢ଼ କେଉଁଟା ନିଶ୍ଚିତ କମେଣ୍ଟ କରିବେ। ଭୁବନେଶ୍ୱରର ବେଷ୍ଟ ମେଢ଼ ଯେତିକି ମୁଁ ଯାଇପାରିବି ସେତିକି ଜାଗା ଯାଇକି ଆପଣମାନଙ୍କୁ ଦେଖିବି। ଆଉ ତ ପେସେନ୍ସ ନାହିଁ, ବଟ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇକି ପେସେନ୍ସ ଗୁଡ଼ା କୁଆଡ଼ୁ ଆସୁଛି ମୁଁ କହିପାରିବିନି। ଖରା ମୁଁ ଦେଖେଇ ଦେଉଛି, ଖରା ଦେଖ ମୋ ମୁହଁରେ ପଡ଼ୁଥିବ ଖରା କେଡ଼େ ଜୋରେ, ଏତେ ଜୋରେ ଖରାରେ ବି ହାତ ଫାତ କଳା କରି ଦେଖ, ଦେଖାଉଛି ତୁମକୁ। ଏ ଦେଖ, ଏଇ ଜାଗା ଗୁଡ଼ା ଟିକେ ଧଳା ଦେଖାଯାଉଥିବ, ଏଇ ଜାଗାଟା ପୁରା କଳା ଦେଖାଯାଉଥିବ। ମାନେ ହାତ ଫାତ କଳା କରିକି ଆମେ ଆସିକି ଆପଣମାନଙ୍କୁ ଏତେ ଢେର ସାରା ମେଢ଼ ଦେଖାଉଛୁ, ବୁଝିପାରୁଛନ୍ତି କି ନାହିଁ? ଆଉ ସେମ୍ ଭିତରେ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ଭିତରେ ଅଛି ଅନ୍ଧାର। ରାତିରେ ଲାଇଟ୍ ଲାଗିଲେ ମୁଁ ଆପଣମାନଙ୍କୁ ଭିତରେ ଦେଖେଇବି। ଭିତରେ ଆକ୍ଚୁଆଲି କାମ ଚାଲିଛି। ତ ଯେଉଁଦିନ ଲାଇଟ୍ ଲାଗିବ ସେଦିନ ଗୋଟେ ରାତି ଭ୍ରମଣ କରିବା ଆମେ ସବୁ ମେଢ଼ରେ, ଭିତର ଡେକୋରେସନ୍ ଗୁଡ଼ା ଦେଖିବା। ଯଦି ଏଇ ଭିଡ଼ିଓଟା ମୋର ଏଇ ବ୍ଲଗ୍ଟା ଯଦି ଅଧିକା ସେୟାର ଉପରେ ସେୟାର ହେଲା, ତାହେଲେ ଆମେ ରାତିର ଭିଡ଼ିଓ ନିଶ୍ଚିତ ବନେଇବା। ତ ଚାଲ ଏବେ ଯାଇକି ଆମେ କେଉଁଠି ପହଞ୍ଚିବା? ଏବେ ଯାଇକି ଆମେ ପହଞ୍ଚିବା ଆମର ଝାରପଡ଼ାରେ। ତ ଯେହେତୁ ମୁଁ ରାସ୍ତାରେ ସ୍କୁଟି ଚଲାଉଥିଲି ଆଉ ଇଏ ନଖିଆ ପଛରେ ବଇଥିଲା, ସେଇଥିପାଇଁ ମୁଁ କେଉଁଠି ଆସି ପହଞ୍ଚିଗଲିଣି ଆପଣମାନଙ୍କୁ କହିପାରିଲିନି ଆଉ ରାସ୍ତା ବି ଦେଖେଇ ପାରିଲିନି। ରାସ୍ତାରେ ଢେର ସାରା ସଜାବଟ ହେଇଛି, କିନ୍ତୁ ମୁଁ ସେ ରାସ୍ତା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା କ'ଣ ସମିତି, ମାନେ ଝାରପଡ଼ାର ଜେଲ୍ ପାଖରେ ଆମ ଯେଉଁ ଦୁର୍ଗା ପୂଜା ହୁଏ ସେ ଜାଗାରେ। ଆଉ ସେ ଜାଗା ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ଯାଉଛି ବ୍ୟାକ୍ କ୍ୟାମେରା କରିକି କେତେ ସୁନ୍ଦର ହେଇଛି। ଦେଖ, ଇଏ ହେଲା ଆମର ଝାରପଡ଼ା ଦୁର୍ଗା ପୂଜା ସମିତି, ବହୁତ ହି ସୁନ୍ଦର ହେଇଛି। କହିବାକୁ ଗଲେ ଭୁବନେଶ୍ୱରର ସବୁ ମେଢ଼ ଟପ୍ ନମ୍ବର 1। ବାକି ଅଲଗା କେଉଁଠି
ଆପଣଙ୍କ ମତାମତ ଦିଅନ୍ତୁ କି କେଉଁଠି ସବୁଠୁ ଭଲ ହେଇଛି।
ଆଉ ପେସେନ୍ସ ନାହିଁ। ଏଇ ଯେଉଁ ଖରା, ଆରେ ଟିକେ ଖରା କମ୍ କର, ଆମକୁ ଟିକେ ବୁଲିବାକୁ ଦେ ନା, ଜମା ନୁହଁ, ଇଏ ହେବ ନାହିଁ।
ପେସେନ୍ସ ନାହିଁ, ଦବ ନାହିଁ, ଦବ ନାହିଁ।
ତ ଇଏ ହେଲା ଆମର ଝାରପଡ଼ାର ମେଢ଼, ବହୁତ ହି ବଢ଼ିଆ ହେଇଛି। ଓବିୟସଲି ମୁଁ ଭିତର ଦେଖେଇ ପାରିବିନି, କାହିଁକିନା ଏବେ ସବୁ ଭିତର ବନ୍ଦ ହିଁ ଅଛି ଆଉ ଭିତରେ ଲାଇଟ୍ ଲାଗିନି, ଯେଉଁ ଫଳରେ ଆପଣମାନେ ଭିତରର ସୌନ୍ଦର୍ଯ୍ୟ ଆଉ ଭିତରର ସୁନ୍ଦରତା ଦେଖିପାରିବେ ନାହିଁ। ତ ସେଥିପାଇଁ ଆ ପାଇଁ ମୁଁ ଗୋଟେ ପର୍ସନାଲି ବ୍ଲଗ୍ ବନେଇବି ରାତିରେ। ଯଦି ଆପଣମାନେ କମେଣ୍ଟସ୍ ବଗେରା କରିବେ ତାହେଲେ ଆ ପାଇଁ ଗୋଟେ ପର୍ସନାଲି ବ୍ଲଗ୍ ବନେଇବି ରାତିରେ ଆସିକି ଆପଣମାନଙ୍କୁ ଲାଇଟ୍ର ଗେଟ୍। ଏବେ ତ ଆପଣ ନର୍ମାଲ୍ ଦେଖୁଛନ୍ତି, ଆଉ ଲାଇଟ୍ ଲାଗିଲେ କେଉଁ ଭଳିଆ ସୁନ୍ଦର ଦେଖାଯିବ ଆପଣମାନେ ଜାଣିପାରୁଥିବେ।
ତ ସେ ଗେଟ୍ ଦେଖେଇବି ଆଉ ଭିତରର ବି ସୁନ୍ଦରତା ଦେଖେଇବି। ବର୍ତ୍ତମାନ ଆମର କାମ ବି ଅଲରେଡ଼ି ସରିନି, ଆହୁରି ଢେର ସାରା କାମ ଚାଲିଛି। ତ ଦେଖିପାରୁଥିବେ ଆଉ ଝାରପଡ଼ାର ମେଢ଼ କେତେ ସୁନ୍ଦର ହେଇଛି। ଆଉ ଝାରପଡ଼ାର ଚତୁର୍ଦ୍ଦଶ ବାର୍ଷିକ ଦୁର୍ଗୋତ୍ସବ, ଏଇଠି ଆମର ମେଲୋଡ଼ି ବଗେରା ହେବ। ଆଉ ସେପଟେ ଆମର ସୂଚନା କେନ୍ଦ୍ର। ବାକି ଝାରପଡ଼ା ବହୁତ ହି ସୁନ୍ଦର ଦେଖାଯାଉଛି। ଏରିଆ ଦେଖ କେମିତି ବଢ଼ିଆ ଲାଗୁଛି। ଆଉ ଏଠି ମୁଁ ଡ୍ରୋନ୍ ସଟ୍ ନେଇପାରିବିନି, କାହିଁକି ନା ଏଇଠି ଅଛି ଆମର ଝାରପଡ଼ା ଜେଲ୍। ଝାରପଡ଼ା ଜେଲ୍ ପାଖରେ ଆପଣମାନେ ଡ୍ରୋନ୍ ସଟ୍ ନେଇପାରିବେ ନାହିଁ। ଯେମିତିକି ଆମର ଏରୋଡ୍ରମ୍ ଫିଲ୍ଡ ପାଖାପାଖି ଡ୍ରୋନ୍ ସଟ୍ ନେଇପାରିବେନି, ଝାରପଡ଼ା ଜେଲ୍ ପାଖାପାଖି ଡ୍ରୋନ୍ ସଟ୍ ନେଇପାରିବେନି, କାହିଁକିନା ଯଦି ଡ୍ରୋନ୍ ଉପରେ ଉଡ଼ିଲା ତାହେଲେ ଜେଲ୍ର ବ୍ଲୁ ପ୍ରିଣ୍ଟ ବାହାରି ଯାଇପାରେ, ମେ ବି ମୋତେ ଲାଗୁଛି। ତ ଡ୍ରୋନ୍ ଏଇଠି ଟେକଅପ୍ ବି କରିବନି, ତ ସେଥିପାଇଁ ଏଠିକାର ଡ୍ରୋନ୍ ସଟ୍ ମୁଁ ଆପଣମାନଙ୍କୁ ଦେଇପାରୁନି। ବଟ୍ ମୋ ଫୋନ୍ର ସଟ୍ ଆପଣମାନଙ୍କୁ ମୁଁ ରିଲ୍ସରେ ଦେଇଦେବି। ଆଉ ବାକି ତ ଆପଣମାନେ ଦେଖିଲେ ମେଢ଼ କେମିତି ହେଇଛି। ତତେ କେମିତି ଲାଗିଲା?
ଏଇଟା ତ ସବୁଠୁ ମୋତେ ବେଷ୍ଟ ଲାଗୁଛି, ସବୁଠୁ ବେଷ୍ଟ ଲାଗୁଛି।
ଏଇଟା ସବୁଠୁ ବେଷ୍ଟ ଲାଗିଲା, ଆଉ ବାକି ସବୁ ବାଡ଼େଇବେ ଧରିକି।
ନା ନା, ବାଡ଼େଇବି ନୁହଁ, ମୋତେ ଏଇଟା ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି?
ଆଉ ତୁ ତାହେଲେ ଆଉ କେଉଁଠିକି ଯିବୁନୁ? ତୁ ଏଇଠି ଆସିକି ଏଇ ଯେଉଁ ଏଇଠି ଆସି ସେଇଠି ବସିକି ପଇସା ମାଗେ, ଗପ ଶୁଣିବୁ ଆଜି?
ନିଶ୍ଚିତ ନିଶ୍ଚିନ୍ତ ଯିବି, ପଇସା ମାଗିବି।
ହଁ, ଦରକାର ହେବ, ଖର୍ଚ୍ଚ କରିବାନି ଆଉ ଦୁର୍ଗା ପୂଜାରେ।
କ'ଣ ପାଇଁ? କିଛି ଦରକାର ନାହିଁ।
ନହେଲେ ଯିବା ଖଣ୍ଡଗିରି।
ତମେ ଯିବ, ତମେ ଯିବ, ତମେ ଯିବ, ମୁଁ ଯିବାର ନାହିଁ।
ନାଇଁ, ମୁଁ ତତେ ନେଇକି ଯିବି, ତତେ ନେଇକି ଯିବି। ଆରେ ତତେ ନେଇକି ଯିବି, ଗାଡ଼ି ତେଲ ମୋର ଚଳିବ।
ଚାଲ ବୁଲିକି ଆସିବା।
ତ ବାକି ରହିଲା ଆଉ କେଉଁଠି ମେଢ଼ ଅଛି, ଆହୁରି ଆମର ପୁରୁଣା ବସଷ୍ଟାଣ୍ଡ ମେଢ଼ ଅଛି, ବଟ୍ ଆଉ ପେସେନ୍ସ ନାହିଁ, କାହିଁକିନା ଆଜି ଆମର ବହୁତ ହି ବଢ଼ିଆ ପ୍ରୋଗ୍ରାମ୍ ଅଛି, ଦାଣ୍ଡିଆ ପ୍ରୋଗ୍ରାମ୍। ଆପଣମାନେ ଏବେ ରେଗୁଲାର ଯେଉଁ ବ୍ଲଗ୍ ଗୁଡ଼ା ଆସିବ ତା ଦେହରେ ଆପଣମାନେ ଦାଣ୍ଡିଆର ପ୍ରୋଗ୍ରାମ୍ ଦେଖିବେ, କାହିଁକିନା ଆଜିଠୁ ଆମର ଦାଣ୍ଡିଆ ପ୍ରୋଗ୍ରାମ୍ ଷ୍ଟାର୍ଟ। ବହୁତ ହି ଢେର ସାରା ମସ୍ତି ମଜା ହୁଏ ସେଠି, ବହୁତ ଢେର ସାରା ଆର୍ଟିଷ୍ଟ ମାନେ ଆସନ୍ତି ଆଉ ବହୁତ ଢେର ସାରା ସେଲିବ୍ରିଟି ମାନେ ଆସନ୍ତି। ତ ଚାଲ ଯିବା, ଏଇଠୁ ଆମର ଆଜି ମେଢ଼ର ସଫର ବନ୍ଦ କରିବା। ଆଉ ବାକି ଯେଉଁ ମେଢ଼ ରହିଲା, ଯଦି ସେମାନଙ୍କ ଭିତରୁ କିଏ ବି ଭିଡ଼ିଓ ଦେଖୁଛନ୍ତି ତ ସେମାନେ କ୍ଷମା କରିଦେବେ, କାହିଁକିନା ଆଉ ପେସେନ୍ସ ନାହିଁ ଏତେ ଖରାରେ କୁଆଡ଼େ ଯିବାର। ଆଉ ଆଜି ଗୋଟେ ବହୁତ ହି ଖୁସି ଖବର ଅଛି, ଯେଉଁଟାକି ମୋ ଲାଇଫ୍ର ଗୋଟେ ଏମ୍ ଥିଲା, ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା, ତ ସେ ଡ୍ରିମ୍ ଆଜି ଫୁଲଫିଲ୍ ହେଇଯାଇଛି। ସେ ଡ୍ରିମ୍ ଆଜି ମୋ ପାଖରେ ଅଛି, ମାନେ ଫାଷ୍ଟ ତ ସେଇଟା ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ଜାଣିବାକୁ ପାଇବେ, କାହିଁକିନା ଆପଣମାନେ ସବୁ ହେଲେ ମୋର ଫ୍ୟାମିଲି ମେମ୍ବର୍ସ। ତ ଚାଲ ଆଉ ଗପି ହେବନି, ଆଉ ଟିକେ ପାଣି ପିଇଦେବା, ପାଣି ପିଇକି ଡାଇରେକ୍ଟ ଘରକୁ ବାହାରି ଯିବା। ଟିକେ କିଛିଟା ମୁଁ ସର୍ଟ ନେଇଯାଏ, ଡ୍ରୋନ୍ ତ ନେଇପାରିବାନି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ସରି। ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ ମଜାଦାର ଜିନିଷ କହିବାକୁ ଚାହୁଁଛି ନଖିଆ ନାଁରେ। ତ ହେଲମେଟ୍ ତ ସମସ୍ତେ ଦେଖିଥିବେ, ହେଲମେଟ୍ କୋଉଠି ଚୋରି କରି ଆଣିଲୁ ବି? ଦଶହରା ମେଳାରୁ,
ଆଇଲେ କି ଚୋରି କରି ଆଣିଛି?
ଏ ନନ୍ଦନକାନନରୁ, ଏ ରାମ ମନ୍ଦିର ଯୋଉ ସାଇଡ଼ରେ ବସନ୍ତି ସେଇଠୁ।
ହଁ, ନନ୍ଦନକାନନ ଖାଲି।
ଏ ରାମ ଗୋଟେ ଜାଗାରେ ମୁଁ ଦେଖିଥିଲି ଗଛରେ ସବୁ ଏଇଭଳିଆ ହେଲମେଟ୍ ଗୋଟେ ଟଙ୍ଗା ହେଇଥିଲା। ଏ ଯୋଉ ହେଲମେଟ୍ ବେପାରୀ, ତା ହେଲମେଟ୍ ବେପାରୀ ଯୋଉ ରଖିଛନ୍ତି ଭଙ୍ଗା ଗୁଡ଼ା, ତାଙ୍କର ନେଇଯାଇଛି କି?
ହଁ, ମୁଁ ସେଇଠୁ ଆଣିଛି। ଖାସ କରି ତମ ପାଇଁକା ହେଲମେଟ୍ ଆଣିଛି, ଖାସ କରି ତମ ପାଇଁକା ଆଣିଛି, ତମ ପାଇଁକା।
ର, ମୁଁ ଏତେ ଏଇଟା ପିନ୍ଧିବି, ତୁ ଏଇଟା ପିନ୍ଧେ।
କାହିଁକି ଏଇଟା ମୋର କାହିଁକି?
ନା, ତୁ ଏଇଟା ଗଳା, ସେଇଟା ଗଳା ନା ନା।
ତମେ ନିଅ, ତମେ ନିଅ।
ତ ନଖିଆକୁ ଡାକିବା, ନଖିଆକୁ ଡାକିକି ସେ ଖୁସି ଖବରଟା କହିବା, କ'ଣ ଆଜି ଖୁସି ଖବର ଅଛି।
କଣ ନଖିଆ? କଣ ନଖିଆ? କଣ
ଆ
ନଖିଆ କଣ? ମତେ କମେଣ୍ଟରେ ବି ଲୋକ କହୁଛନ୍ତି ନଖିଆ ଭାଇ, ନଖିଆ ଭାଇ।
କାହିଁ କହୁଛନ୍ତି ତୋତେ ନଖିଆ?
Not Lakhia, my name Laxman, Laxman Nayak. Odisha Cycle my channel name. ଆଉ ମୋ ନାଁ ହେଉଛି ଲକ୍ଷ୍ମଣ। ଆଉ ନଖିଆ ନଖିଆ କ'ଣ?
ହଉ ଶୁଣେ, ଖୁସି ଖବରଟା ଶୁଣେ।
ହଁ,
ତ ଆଜିର ଖୁସି ଖବର ହେଲା, 6 ବର୍ଷ 7 ବର୍ଷର କଷ୍ଟ ଆଜି ମୁଁ ପାଇଛି।
ରିଏଲି?
କ'ଣ ହେଇଥିବ ଜାଣିପାରୁଥିବୁ ଆଉ।
What? 6 ବର୍ଷ 7 ବର୍ଷର କଷ୍ଟ। I mean Gandhiji ଆହେ ଗାନ୍ଧିଜୀ। ତ ଆଜି
ତ ଫାଇନାଲି ଆଜି ଗାନ୍ଧିଜୀ ଆସିଯାଇଛନ୍ତି ଆକାଉଣ୍ଟକୁ। ଆଉ ଏଇଟା ଥିଲା 6-7 ବର୍ଷର କଷ୍ଟ, ଫାଷ୍ଟ ଯେଉଁ କଷ୍ଟର ମେହନତର ପଇସାଟା ଆସିଛି, ସେ ପଇସା ଗୋଟେ ବହୁତ ହି ବଢ଼ିଆ ଜାଗାରେ ଖର୍ଚ୍ଚ ହେବାକୁ ଯାଉଛି।
ଖର୍ଚ୍ଚ ହବନି।
ଆଉ ସେ ଜାଗାଟା ଆପଣମାନେ ନିଶ୍ଚିତ ଦେଖିବେ, ଅଲରେଡ଼ି ଆମ ସହିତ ଆପଣମାନେ ସେ ଜାଗା ଦେଖି ସାରିଛନ୍ତି। ତ ସେ ଜାଗାଟା ହେଉଛି ଆମର ବାଲ୍ୟାଶ୍ରମ, ଯେଉଁଠିକି ବହୁତ ହି ଛୋଟ ଛୋଟ ଛୁଆମାନେ ରହୁଛନ୍ତି, 40 ଜଣ ପାଖାପାଖି।
40 ଜଣ
ତ ଆମ ପାଖରେ ଯେତେବେଳେ ଯାହା ପଇସା ହୁଏ, ଯାହା ବି ଦେଇପାରିବାର ସହମତ ଆମ ଭିତରେ ଅଛି, ଆମେ ଯାଇକି ଦଉ।
ସେଠି ଆମେ
ତ ମୋର ଗୋଟେ ଏମ୍ ଥିଲା ଯେ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ମନି ଆସିବ, ତ ସେ ମନିକୁ ଆମେ ଏନ୍ଜୟ କରିବା ସେଇ ପଇସାରେ।
ତ
କିନ୍ତୁ ଆମେ ଏନ୍ଜୟ କରିବାନି,
ଆମେ ଏନ୍ଜୟ ନାହିଁ, ଆମେ ଗୋଟେ ଭଲ ଜାଗା ଲଗେଇବା,
ଭଲ ଜାଗାରେ ରହିବା ଆଉ ତାଙ୍କ ସହିତ ଏନ୍ଜୟ କରିବା।
ଏନ୍ଜୟ କରିବା।
ମାନେ ଛୋଟ ଛୋଟ ଛୁଆ 40 ଜଣ ଅଛନ୍ତି, ସେ ଛୁଆଙ୍କୁ ଆପଣମାନେ ଦେଖିଲେ ବହୁତ ହି ଖୁସି ହେବେ।
ତ ସେଇଠି ହିଁ
ସେଇ ଛୁଆଙ୍କ ସହିତ ଆମେ ଟିକେ ଭୋଜି ଭାତ କରି, ଆଉ ଯେଉଁମାନେ ବ୍ଲଗ୍ରେ ଦେଖିଥିଲେ ଆମର ଲାଷ୍ଟ ଡ୍ୟାନ୍ସ,
କେମିତି ଲାଗିଲା? ବହୁତ ଜାଗା ତ ମାନେ ଷ୍ଟୋରି ମେନସନ୍ ହେଇଛି ଆଉ ସମସ୍ତଙ୍କୁ ପୁରା ବି
ହଁ, ତ ମାନେ କମେଣ୍ଟସ୍ ଏତେ ଢେର ସାରା ଆସିଛି ଡ୍ୟାନ୍ସ ପ୍ରତି, ବହୁତ ଖୁସି ଲାଗୁଛି। ତ ନେକ୍ସଟ ଡ୍ୟାନ୍ସ ଆପଣ ଦେଖିବାକୁ ପାଇବେ ମୋର ସେଇ ବ୍ଲଗ୍ରେ, ଦାଣ୍ଡିଆରେ ନୁହଁ ମ, ଆମର ସେଲିବ୍ରେସନରେ, ମାନେ ଯେଉଁ ଆମେ ବାଲ୍ୟାଶ୍ରମର ଯେଉଁ ସେଲିବ୍ରେସନଟା କରିବା, ସେଇ ସେଲିବ୍ରେସନରେ ଆପଣମାନେ ନେକ୍ସଟ ଷ୍ଟେପ୍ ଡ୍ୟାନ୍ସ ଦେଖିବାକୁ ପାଇବେ, ଯେଉଁଟାକି ବହୁତ ହି ଖତରନାକ ହେବାର ଅଛି।
ଦାଣ୍ଡିଆ ଆଉ ହଉ ଓକେ, ଆଚ୍ଛା ପାଇବେ। ବହୁତ ଖତରନାକ, ବହୁତ ହି
ତ ଫିଲହାଲ ଏଇ ଭିଡ଼ିଓକୁ ଆମେ ଏଣ୍ଡ କରିବା। ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଥିବ, ଆଉ କିଛିଟା
ଖରା।
ଭୁବନେଶ୍ୱର ମେଢ଼ ରହିଯାଇଛି, ତ ସେ ମେଢ଼କୁ ମୁଁ କଭର୍ କରିପାରିଲିନି, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଯଦି ବି ମେଢ଼ର ମାନେ ସମିତି କମିଟିର ଲୋକମାନେ କିଏ ବି ଦେଖୁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ ଆପଣମାନେ, ମୁଁ ଯାଇକି ବହୁତ ହି ବଢ଼ିଆ ସେ ମେଢ଼କୁ ଏକ୍ସପ୍ଲୋର୍ କରିପାରିବି। ଯଦି ବି କରିନି ଯାଇକି କରିଦେବି। ଆପଣମାନେ ଯଦି ମୋତେ କମେଣ୍ଟସରେ କହିପାରିବେ, କଣ୍ଟାକ୍ଟ କରିପାରିବେ, ମୁଁ ଯାଇକି ମେଢ଼ ବଢ଼ିଆ ସେ କଭର୍ କରିବି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜି ଭିଡ଼ିଓଟା ବହୁତ କଷ୍ଟରେ ବନେଇଛି, କାରଣ ପୁରା ଉଦୁଉଦିଆ ଖରା ବା ଟାଇଁ ଟାଇଁ ଖରାରେ।
ମୁଁ ତ କଳା ପଡ଼ିଗଲିଣୁ, ମାନେ କେଉଁ ଗୋରା ଥିଲି କି?
ତ ମୁଁ ବି ମାନେ ସେଥିପାଇଁ ଗୋରା ନଥିଲା, ବଟ ଏତେ ଖରା ଆଜି, ମାନେ ସାଂଘାତିକ ଖରା, ପାଣିଚିଆ ଖରାରେ ଆଜି ପୁରା ମାନେ ଏକ୍ସପ୍ଲୋର କରାଯାଇଛି।
ଆଜି ଯେଉଁ ଖରା କଳା। ଓହୋ ଦେଖ ଭାଇ, ଭାଇ ଯାହା ହଉ, ଭାଇ ଯାହା ହଉ, ଦେଖିଲ ଭଗବାନ ବି ଅଛନ୍ତି।
ଟିକେ ବୁଲେଇ, ଟିକେ ବୁଲେଇ ଦେଖେଇଦେ ଟିକେ।
ତମେ କହୁଛ ଭୂତ ନାହାନ୍ତି, ଭୂତ ଅଛନ୍ତି, ଭଗବାନ ଅଛନ୍ତି।
ଓହୋ,
ଦେଖ ଖରା ପୁରା କମିଗଲା,
ଜଷ୍ଟ ଆମେ କହୁ କହୁ ହିଁ ମାନେ ଟିକେ ସୂର୍ଯ୍ୟ ପଶିଗଲେ ଭିତରକୁ।
ମାନେ ଭାବ ଶାନ୍ତି ଟିକେ ମିଳିଲା। ହଉ ଭିଡ଼ିଓକୁ ଏଣ୍ଡ କରିଦେବା।
ଚલો
ତ ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ମେ ବି ଘୋଷ୍ଟ ବ୍ଲଗ୍ରେ। ନାଇଁ ଏବେ ତ ଘୋଷ୍ଟ ବ୍ଲଗ୍ ନାହିଁ, ସଣ୍ଡେ ପରେ ଦେଖା ହେବା ଆଉ ଥରେ ଘୋଷ୍ଟ ବ୍ଲଗ୍ରେ।
ଏବେ
ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye.
Bye bye bye.
And ମୋର ସବୁ ଫ୍ୟାମିଲି ମେମ୍ବର୍ସକୁ ଧନ୍ୟବାଦ, ଏତେ ଢେର ସାରା ଭଲ ପାଇବା, ଏତେ ଢେର ସାରା ସପୋର୍ଟ ଦେଇଥିବାରୁ। ଆଜି ମୁଁ ସେଇ ଜାଗାରେ ଅଛି ଯେଉଁ ଜାଗା ପାଇଁ ମୁଁ 6 ବର୍ଷ ହେଲା ସ୍ୱପ୍ନ ଦେଖୁଥିଲି। ତ ଲାଷ୍ଟକୁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye, love you.
ତ ଆମ ଫ୍ୟାମିଲି ମେମ୍ବରଙ୍କର ସବସ୍କ୍ରାଇବର ଆସିକି କିଛି ପହଞ୍ଚି ଯାଇଛନ୍ତି। ଫଟୋ ଉଠା ଚାଲିଛି ଏଇଠି, ଯେଉଁଟାକି ଝାଡ଼ପଡ଼ାରେ ମସ୍ତ ହେଇଛି। ଚલો,
ତ ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, ବଟ୍ ମୋର କିଛି ଜଣ ଛୋଟ ଛୋଟ ଭାଇ ସବସ୍କ୍ରାଇବର ମାନେ ଦେଖା ହେଇଗଲେ, ମାନେ ଫ୍ୟାମିଲି ମେମ୍ବର୍ସ ସରି। ତ ଇଏ ହେଲେ ଆମର ସେଇ ଢେର ସାରା ଭାଇମାନେ। ତ ସମସ୍ତେ ହାଇ କରିଦିଅ। କୁଆଡ଼େ ସବୁ ଏତି ଭଳିଆ ଖରାରେ ବୁଲିବାକୁ ଆସିଛ? ଏଇ ପାଖରେ ଆମର ତ କାମ ଏଇଆ, ସେଥିପାଇଁ ଖରା ତରାରେ କଳା ଫଳା ପଡ଼ି ଆସିକି ବୁଲିବାକୁ ଆସିଛୁ। କିନ୍ତୁ ଇଏ ଦେଖ ଖରାରେ ଆସି ବୁଲୁଛନ୍ତି। ମାନେ ଦୁର୍ଗା ପୂଜା ଭୁବନେଶ୍ୱରରେ ଏବେ ପୁରା ମାଡ଼, ଏତେ ଭିଡ଼ ନାଇଁ, ସତ କଥା ନାଇଁ? ଆମେ ଆସିଲା ବେଳେ କେତେ ଭିଡ଼।
ବହୁତ ଫଟୋ ଉଠୁଛନ୍ତି।
ତ ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ଭିଡ଼ିଓ ଢେର ସାରା ଦେଖୁଛ, ଭଲ ପାଇବା ଦଉଛ। କାଲି ଭିଡ଼ିଓ ସବୁ ଦେଖିଛ? ଘୋଷ୍ଟ ଡ୍ୟାନ୍ସ କେମିତି ଲାଗିଲା?
ଡ୍ୟାନ୍ସ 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 କେମିତି ଲାଗିଲା?
ମଜା ଲାଗିଲା ନା ଡ୍ୟାନ୍ସ? ଠିକ୍ ଅଛି, ଏଥର ନେକ୍ସଟ ଡ୍ୟାନ୍ସ ହବ ଆଉ ଗୋଟେ, ଆଉ ଗୋଟେ ଡ୍ୟାନ୍ସ ଆସିବ, ଜଲ୍ଦି ଦେଖିବ।
ସମସ୍ତଙ୍କ ମୋର ଖୁସି
ଆଉ ତ ଛାଡ଼, ଏଇ ଭିଡ଼ିଓଟାକୁ ଆଉ ଥରେ ଏଣ୍ଡ କରିଦେବା ସମସ୍ତଙ୍କ ସହିତ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye.
Bye bye bye.